ଆଜି ପହିଲି ରଜରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଲାଣି ଏବଂ ରାଜଧାନୀ କଥା ଯଦି କହିବା, ରାଜଧାନୀରେ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ ରଜ ପର୍ବ। ପାନ୍ଥନିବାସ କୁହନ୍ତୁ ଅବା ପାତ୍ରପଡ଼ା, ସବୁଠି ବର୍ତ୍ତମାନ ସକାଳୁ ଦୋଳି ଖେଳ ଆରମ୍ଭ ହୋଇଗଲାଣି। ତା ସହିତ ପିଠାପଣାର ଆସର ବି ଜମିଲାଣି। ପାତ୍ରପଡ଼ାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ସମୟ 9ଟା ବାଜି ସାରିଲାଣି ଏବଂ ଯଦି କହିବା ଆମେ ସକାଳୁ ସକାଳୁ ଦୋଳି ଖେଳର ଆସର ତ ଜମିଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ପରିବେଶ ଆଉ କେତେ ଗହଳି ଜମିଲାଣି ଦୋଳି ଖେଳ ପାଇଁ, ତା ସହିତ ପିଠା ଖାଇବା ପାଇଁ?
ଛୋଟ ବଡ଼ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଏଇଥିପାଇଁ ଏଇ ରଜ ପର୍ବ ଇଏ ହେଉଛି ଗୋଟେ ମହାନ ପର୍ବ, ଯେଉଁ ପର୍ବରେ ମଧ୍ୟ ଛୋଟ ବଡ଼ ସଭିଏଁ ସାମିଲ ହୋଇଥାନ୍ତି। ଆମେ ମଧ୍ୟ ସାମିଲ ହେଇଛୁ, କାରଣ ଯେତେବେଳେ ପୁଚି ଖେଳ ହେବ, ତାସ ଖେଳ ହେବ, ତାରି ସାଙ୍ଗରେ ମ୍ୟୁଜିକ୍ ଚେୟାର ହେବ ଏବଂ ଗୃହିଣୀମାନେ ଆସିବେ ପୁରା, ସେଥିପାଇଁ ବ୍ୟାପକ ଭାବରେ ପୁରା ପିଠାର ମଧ୍ୟ ଗୋଟେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଗୋଟେ କମ୍ପିଟିସନ୍ ଚାଲିଛି। ତେଣୁ ତାର ଭିତରେ ଆମେ ଦେଖିବୁ ଚିତ୍ର, ଗୀତ, ରଜ ଗୀତ ମଧ୍ୟ ରହିଛି।
ଗହିର ମଝିରେ ଲୋ ଚୁଡ଼ା ଚକଟା, ଚୁଡ଼ା ଚକଟା ଲୋ ମେଘ କଲା ହଟ ହଟା, ବଉଳ ଲୋ ମେଘ କଲା।
ରଜ ଗୀତ ରହିଛି, ବହୁତ ଗୀତ ରହିଛି, କେମିତି ସବୁ ଗୀତ ବୋଲିଲେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ରାଶିରୁ ଛାଡ଼ିଲା ଚୋପା, ଦୋଳିଟି କାହିଁକି ଝୁଲୁଛି ଏକା, ଝୁଲୁଛି ଏକା ଲୋ କାହା ବିନା ଏକା ଏକା, ସଜନୀ ଲୋ କାହା ବିନା ଏକା ଏକା। ମଇଁଷି ସିଂହ ଚେପଟା ଗହିର ମଝି।
ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଛୋଟ ବଡ଼ ସଭିଏଁ ସାମିଲ ଅଛନ୍ତି ଏବଂ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଛି। ଆୟୋଜକମାନେ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରିଛନ୍ତି। ଯେତେ ବର୍ଷା ହେଲେ ମଧ୍ୟ ଏବଂ ଯାହା ପ୍ରତିବନ୍ଧକ ଥିଲେ ମଧ୍ୟ ଏବଂ ଗଛ ମଧ୍ୟ ଭାଙ୍ଗିଥିଲେ, ତାର ଭିତରେ କିନ୍ତୁ ଖେଳ ହେଉଛି।
ରଜ ପୂର୍ବରୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ପ୍ରତିବନ୍ଧକ ଥିଲା। ଫନିର ପ୍ରଭାବ ଥିଲା, ବର୍ଷାର ପ୍ରକୋପ ଥିଲା ଏବଂ ବହୁତ ପ୍ରବଳ ଖରାର ପ୍ରକୋପ ଥିଲା। ତା ପରିବର୍ତ୍ତେ ମଧ୍ୟ ମହାରାଜ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟମାନେ ସଠିକ୍ ଭାବରେ ରଜ ପର୍ବକୁ ଏଠି ପାଳନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯାହା ଆଜି ସମସ୍ତଙ୍କ ସାମ୍ନାରେ ଅଛି ଏବଂ ଆପଣ ଦେଖିପାରୁଥିବେ ଯେ ବହୁ
ଆଉ କୌଣସି ପିଲା ରହୁନାହାନ୍ତି, ସମସ୍ତେ ପଳାଇ ଅଛନ୍ତି ଏ ପଡ଼ିଆକୁ, ଯେଉଁଠି ପାଖାପାଖି 200 ଦୋଳି ବର୍ତ୍ତମାନ ହେଲାଣି। କିନ୍ତୁ ବାଉଁଶ ବନ୍ଧା ହେଇଛି, ରସି ବନ୍ଧା ହେଇଛି, ଗଛରେ ମଧ୍ୟ କିଛି ସାହାରା ନିଆହେଇଛି। କ'ଣ ଆୟୋଜନ ରହିଛି?
ଆୟୋଜନ ଏଥର ବିସ୍ତାର ଭାବରେ ନିଶ୍ଚିତ କରାଯାଇଛି, କାରଣ ଆମର ଯେଉଁ ଭଳିଆ ଗଛ ଏଥର ଆମର ପଡ଼ିଯାଇଥିଲା, ସେଇ ତା ଭିତରେ ମଧ୍ୟ ଆଉ ଥରେ ରଜକୁ ଠିଆ କରିବା ଆଉ ଆମର ଯେଉଁ ଟ୍ରାଡ଼ିସନ୍ ରହିଛି ସେ ଟ୍ରାଡ଼ିସନ୍କୁ ବଜାୟ ରଖିବା ପାଇଁ ଆମର ସମସ୍ତ ରଜ କମିଟି ଆଉ ମହାରାଜା କ୍ରିକେଟର ଯେଉଁ ଆସୋସିଏସନ୍ର ପିଲାମାନେ, ସେମାନେ ବିଶେଷ ଭାବରେ ସମୟ ଦେଇକରି ଆଉ ତାଙ୍କର ଏଇ ଯେଉଁ ଗଣପର୍ବକୁ ସଫଳ କରିବା ପାଇଁ ଆମେ ନବମ ବର୍ଷରେ ଯେଉଁ ପଦାର୍ପଣ କରିଛୁ, ସେଇଟା ପ୍ରତିବର୍ଷ ଆମର ଏଇଟା ଅଧିକ ରୁଦ୍ଧିମନ୍ତ ହେଇ ଚାଲିଛି। ସରସ ସୁନ୍ଦର କରିବା ପାଇଁ ଆମ ସମସ୍ତଙ୍କର ଆୟୋଜକମାନଙ୍କର ପ୍ରଚେଷ୍ଟା ଆଉ ଏଠିକାର ଯେଉଁ ସର୍ବସାଧାରଣ ଅଛନ୍ତି, ଯେଉଁ ସଂସ୍କୃତି ସମ୍ପନ୍ନ ଆମର ଏଇଠି ରହିଛନ୍ତି ସାଧାରଣ ଲୋକମାନେ, ସେମାନଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇକରି ଆମେ ଏଇଟାକୁ ଏ ବର୍ଷ ଅଧିକ ସୁନ୍ଦର ଭାବେ ପାଳନ କରିବାକୁ ଚେଷ୍ଟା କରୁଛୁ।
ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି, ବ୍ୟାପକ ଆୟୋଜନ କରାଯାଉଛି, ତାର ଭିତରେ ସଭିଏଁ ସାମିଲ ଅଛନ୍ତି।
ଏଥିରେ ଏବେ ଆମେ 170 ଉପରେ ବି ଦୋଳି ଲଗେଇଛୁ ଏବଂ ଦେଖୁଛନ୍ତି ଚାରିପଟେ ଅନ୍ୟାନ୍ୟ ରାମଦୋଳିଠୁ ଆରମ୍ଭ କଲେ ସେଇଟାକୁ ମିଶାଇଲେ 200 ଉପରେ ଦୋଳି ହେଇଯିବ। ତ ଆପଣ ବି ଉତ୍ସାହଟା ଦେଖନ୍ତୁ, ଗଛ ନାହିଁ ତଥାପି ବହ୍ଲାରେ ଲଗେଇଛୁ ଏବଂ ପିଲାମାନଙ୍କର ଉତ୍ସାହଟା ଦେଖନ୍ତୁ, ସେଇଟା ଆମକୁ ଏଇ ଯେଉଁ ଶକ୍ତି ଦେଇଛି ବା ଆମକୁ ଏଇ ଯେଉଁ
ଏବେ ରଜର ଭିଜୁଆଲ ଦେଖିବୁ, ଏ ଯେଉଁ ଦୋଳି ଲାଗିଛି, ସବୁ ବିଭିନ୍ନ ଦୋଳି ଲାଗିଛି, ଦୋଳିରେ ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ଦୋଳି କରାଯାଇଛି ଏବଂ ବିଶେଷ କରି ସୋଲ, ତା ସାଙ୍ଗରେ ଫୁଲ ଏବଂ ଏଇ ଯେଉଁ ଦୋଳିକୁ ମଧ୍ୟ ସଜାସଜି କରାଯାଇଛି। କ'ଣ କହିବେ?
ରଜ ଆଜି ଯେଉଁ ପହିଲି ରଜ, ଫାଷ୍ଟଲି ତ କହିବାକୁ ଗଲେ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି। ସକାଳୁ ଉଠିକି କେମିତି ଆମ ଫିଲ୍ଡକୁ ଯିବି, ନିଜ ଗାଁରେ ନିଜ ରଜକୁ କେମିତି ସେଲିବ୍ରେଟ୍ କରିବି, ସେଇଟା ମୁଁ ପୁରାପୁରି ଫୁଲି ଏକ୍ସାଇଟେଡ଼ ହେଇକି ଥିଲି। ଆଜି ଯେହେତୁ ପହିଲି ରଜ, ସକାଳୁ ଉଠିକି ମାମା ମୋର ପିଠା କରିଛନ୍ତି ଖାଇବା ପାଇଁକା, ପୋଡ଼ ପିଠା, ଚକୁଳି ପିଠା, ବହୁତ ସାରା ପିଠା ବି ମଧ୍ୟ ହେଇଛି। ଆଜି ତ ଯେହେତୁ ଗୋଟେ ପହିଲି ରଜ, ଯେହେତୁ ମୋ ସାଙ୍ଗମାନଙ୍କ ସହିତ ବି ମୋର ମଧ୍ୟ ଦେଖା ହେବ।
ଘରେ କ'ଣ ଖାଇକି ସବୁ ଆସିଛ ପିଠୁ? କ'ଣ ଘରେ କ'ଣ କରିଥିଲେ?
ପିଠାପଣା।
କ'ଣ ଖାଇଲେ ପିଠା?
କାକରା ପିଠା, ଚକୁଳି ପିଠା ଆଉ କ୍ଷୀରି।
ଆଚ୍ଛା, ତମ ଘରେ କ'ଣ ତମେ ଆଜି ସବୁ ଖାଇକି ଆସିଛ?
ଆମ ଘରେ ପିଠା, ଚକୁଳି ପିଠା, ଇଟିଲି ପିଠା ଖାଇକି ଆଇଛି।
ନିହାତି ଭାବରେ, କାରଣ ଛୋଟ ବଡ଼ ସଭିଏଁ ଘରେ ପିଠାପଣା ଖାଇକି ଆସିଛନ୍ତି। କ'ଣ ସବୁ
ଆଜି ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ଆରିସା ପିଠା, ମଣ୍ଡା ପିଠା।
ଦୋଳି ଖେଳୁଛ? ଯେତେବେଳେ ଏଠି ରସି ବନ୍ଧା ହେଇଛି, ଦୋଳି ଖେଳୁଛ, ଭଲ ଲାଗୁଛି? କ'ଣ ଲାଗୁଛି?
ଭଲ ଲାଗୁଛି।
କ'ଣ ଖାଇଛ?
ମୁଁ ଚକୁଳି ପିଠା, ଇଡିଲି ଆଉ ପୋଡ଼ ପିଠା ଖାଇକି ଆସିଛି।
ଚକୁଳି ପିଠା ଖାଇଛନ୍ତି, ପୋଡ଼ ପିଠା ଖାଇଛନ୍ତି ଏବଂ ଏ ଧାରାରେ ମଧ୍ୟ ସଭିଏଁ ସାମିଲ ହୋଇଛନ୍ତି ଏବଂ ଛୋଟ ବଡ଼ କେହି ବି ବାଦ ପଡ଼ିନାହାନ୍ତି ଯେତେବେଳେ ସମସ୍ତେ ଦୋଳି ଖେଳୁଛନ୍ତି। କ'ଣ କହିବ, କ'ଣ ସବୁ ଖାଇକି ଆସିଛ ଘରେ?
ଚକୁଳି ପିଠା, ପୋଡ଼ ପିଠା, ଇଟିଲି, ଘୁଗୁନି।
ଘରେ କ'ଣ ସବୁ କରିଥିଲେ, ମା କରିଥିଲେ?
ଇଟିଲି, ଘୁଗୁନି, ଚକୁଳି ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠା କରିଥିଲେ।
ରଜରେ ଦୋଳି ଖେଳୁଛ, କେମିତି ଲାଗୁଛି?
ବଢ଼ିଆ ମଜା ଲାଗୁଛି।
ଆଚ୍ଛା, ଆଉ ସବୁ ଘରେ କିଏ କିଏ ଅଛନ୍ତି, କ'ଣ କ'ଣ କରିଥିଲେ?
ହଁ।
ଘରେ କିଏ ପିଠା କିଏ କରିଥିଲେ?
ମାମା।
ଆଚ୍ଛା, ମାମା ପିଠା କରିଥିଲେ, ଖାଇ ଦେଇକି ଆସିଛନ୍ତି। କ'ଣ କ'ଣ ସବୁ ଘରେ ଖାଇଛ?
କିଛି ନାହିଁ, ରଜପାନ ଖାଇଛୁ।
ରଜପାନ? ରଜପାନ ଭଲ ଲାଗେ?
ଆଜ୍ଞା।
କେତେଟା ଖାଇଲ?
2ଟା।
ରଜପାନ ବି ଖାଇକି ଆସିଛନ୍ତି ଛୋଟ ପିଲା। ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ପୁରା ବ୍ୟାପକ ଆୟୋଜନ କରାଯାଇଛି। ଆଉ ଏପଟେ ଯଦି ଆମେ ଚିତ୍ର ଦେଖେଇବୁ, ଏ ଯେଉଁ ସନ୍ଧ୍ୟାର ଆସର ଜମାଇବା ପାଇଁ ମୀନା ବଜାରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ସେ ଭିଜୁଆଲ୍ ଦେଖେଇବୁ ଯେ କିଭଳି ଭାବରେ ଚିତ୍ର ରହିଛି। ମୀନା ବଜାର ପାଇଁ ଯେଉଁ ଆୟୋଜକ ମଣ୍ଡଳୀ ରହିଛି, ପୁରା ଠିକଣା ଢଙ୍ଗରେ ଆୟୋଜନ କରାଯାଇଛି। ସେଠି କିଭଳି ଭାବରେ ସାଂସ୍କୃତିକ ଆସର ଜମେ ସନ୍ଧ୍ୟାବେଳେ, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସେଟା କ'ଣ ସବୁ ଆୟୋଜନ କରାଯାଇଛି ମୀନା ବଜାରରେ?
ଆମେ ମୀନା ବଜାରର ଆଗେ ଆପଣ କହିଦେଉଛୁ, 99 ମସିହା ପରଠୁ ଏଇଟା ଯେ ଆମେ ଯେଉଁ ଗଛ ଫଛ ସବୁ ଲଗେଇଥିଲୁ, ସେ ଗଛର ପରିବେଶ ଆଉ ଏବେ ନାହିଁ। ତଥାପି ଆମେ ବହୁତ ଗୁଡ଼ିଏ 129 କି 40 ଭିତରେ ଆମେ ଦୋଳି ନିଜେ ମାନୁଆଲି ସବୁ କରିଛୁ। ଆଉ ଏଥିରେ ବିଭିନ୍ନ ମୀନା ବଜାରଠୁ ଆରମ୍ଭ କରିକି ସବୁ ଫୁଡ଼୍ ଷ୍ଟଲ୍ଠୁ ଆରମ୍ଭ କରିକି ଆମେ ସମସ୍ତ ସବୁ ଜିନିଷ ଆୟୋଜିତ କରିଛୁ। ଆଉ ଏଇଟା ଆପଣଙ୍କର ଆଜିଠୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ପ୍ରାୟ ପାଖାପାଖି 4-5 ଦିନ ଚାଲିବ। ତେଣୁ ଆଗର ଯେଉଁ ମାହୋଲଟା, ଆର ବର୍ଷର ଯେଉଁ ମାହୋଲ, ତା ଆର ବର୍ଷର ଯେଉଁ ମାହୋଲଟା ଥିଲା, ଯଦିଓ ଏ ବର୍ଷ ଟିକେ କମିଛି, କିନ୍ତୁ ଆମର ସଂଘ ତରଫରୁ ଆମର ରଜଦୋଳିର ଏସବୁରୁ ଆମେ ଠିକ୍ ଭାବରେ କରିଚାଲିଛୁ।
ଠିକଣା ଢଙ୍ଗରେ ସବୁ ଆୟୋଜନ କରାଯାଉଛି ଏବଂ ଏ ଯେଉଁ ପୁଚି ଖେଳାଯାଏ, ତାସ ଖେଳାଯାଏ ଏବଂ ତା ସାଙ୍ଗରେ ମ୍ୟୁଜିକ୍ ଚେୟାର କରାଯାଏ, ଏସବୁ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ?
ସେ ଯେହେତୁ ସକାଳୁ ସକାଳୁ ଟିକେ ବର୍ଷା ଆରମ୍ଭ ହେଇଗଲା, ତେଣୁ ସବୁ ଯେଉଁ ପିଲାମାନେ ସବୁ ତାଙ୍କର ଯେଉଁ ଉତ୍ସାହଟା ଥାଏ, ଟିକିଏ ସେସବୁ ରେଡ଼ି ରୁଡ଼ା ହେଇକି ଆସିଲା ବେଳକୁ ଟିକେ ସମୟ ଅବଶ୍ୟ ଲାଗୁଛି, କିନ୍ତୁ ଠିକ୍ ଠିକଣା ସମୟରେ ଆରମ୍ଭ ହେଇଯିବ।
ଟିକେ ସମୟ ଲାଗିବ, ଆମେ ବି ଟିକେ ସମୟ ନେବା। ସୁମନ୍ତ, ଆପଣ ସେଠି ଥାଆନ୍ତୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।